ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ, ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ୫ ବର୍ଷରେ ୨୭,୦୦୦। ଏ ଯେଉଁ ପରିସଂଖ୍ୟାନ କଥା ଆମେ କହିଲୁ, ୫ ବର୍ଷରେ ୨୭,୦୦୦, ଆପଣ ଅନୁମାନ ଲଗେଇ ସାରିବେଣି ଆମେ କେଉଁ କଥା କହିବାକୁ ଚାହୁଁଛୁ। ଆମେ ସେଇ ମାମଲା ଉପରେ ଆଲୋଚନା କରିବାକୁ ଚାହୁଁଛୁ, ଯେଉଁ ମାମଲାକୁ ନେଇ ତମାମ ଓଡ଼ିଶାରେ ଏବେ ହଇଚଇ ସୃଷ୍ଟି ହୋଇଛି। ଶିଶୁ ଅପହରଣ ମାମଲା କଥା ଆମେ କହିବାକୁ ଚାହୁଁଛୁ। ଶିଶୁଙ୍କୁ କିଭଳି ଭାବରେ ଅପହରଣ କରାଯାଉଛି, କାହିଁକି ଅପହରଣ କରାଯାଉଛି, ଯଦି ତମାମ ଘଟଣା ଦେଖିବା, ବର୍ତ୍ତମାନ ଏଇ କିଛି ଦିନ ଧରି ପରୀ ମାମଲା ଯେବେଠାରୁ ପରୀ ବାପା ମା ଆସି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲେ ଏବଂ ଛୋଟ ଶିଶୁ ୫ ବର୍ଷର ପରୀ ପାଇଁ ଯେତେବେଳେ ନ୍ୟାୟ ଭିକ୍ଷା କଲେ, ସେଇଠାରୁ ଗଣମାଧ୍ୟମ ଆଖିରେ ପଡ଼ିଲା ଏଇ ଶିଶୁ ଅପହରଣ ମାମଲା। ଯଦି ପରୀ ଅପହରଣକୁ ୫ ବର୍ଷ ୫ ମାସ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ତାର ତଦନ୍ତ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିରୋଧୀମାନେ ସିଧାସଳଖ ରାଜ୍ୟ ସରକାର ଗଠନ କରିଥିବା SIT ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାର ଲିଗାଲିଟି ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାର କ୍ଷମତା ପରିସର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସେପଟେ ତଦନ୍ତ SIT ଯେଉଁ ଦାୟିତ୍ୱ ନେଇଛି, SITର କାର୍ଯ୍ୟକଳାପ କାହାକୁ ଉଠାଇ ନେଲାଣି, କାହାର ବ୍ଲଡ଼ ଟେଷ୍ଟ କଲାଣି, ତାକୁ ନେଇକି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ଏଇଥିପାଇଁ କହୁଛି ଯେ ସିଧାସଳଖ ଭାବରେ SIT ପରୀ ଯଦୁପୁର ଗୋଟିଏ ଛାତ୍ରକୁ ଉଠାଇ ନେଇଛି ଏବଂ ତାର ଅନ୍ତର୍ବସ୍ତ୍ର ଠାରୁ ଆରମ୍ଭ କରି ପୋଷାକ, ତାର ବିଛଣା ସବୁ ନେବା ପରେ ସେ ପିଲାଟିକୁ ଜବରଦସ୍ତି କରିଛି ଏବଂ ଏ କଥା ସ୍ୱୀକାର କରିଛି ଏବଂ ତାଙ୍କୁ ପଇସାର ପ୍ରଲୋଭନ ଦେଖିଛି, ଯାହାକି ସେ ଗଣମାଧ୍ୟମରେ କହିଛି ଏବଂ ସେଇ କଥା ଏବେ ତର୍ଜମାର ବିଷୟ ହୋଇଛି। ଏଇଥିପାଇଁ ଆମେ କହୁଛୁ, ଖାଲି ସେଇ କଥା ନୁହଁ, ଏବେ ମଧ୍ୟ ବ୍ରେକିଂ ଚାଲିଛି ଯେ କୋରାପୁଟରେ ଗତକାଲି ସନ୍ଧ୍ୟାରେ ଗୋଟିଏ ଶିଶୁ ଅପହରଣ ହୋଇଥିଲା ଏବଂ ଏବେ ଏବେ ତାର ମୃତଦେହ ମିଳୁଛି। ଯଦି ଆମେ ଦେଖିବା ରଣପୁର ବଧିପାଟଣା କଥା, ସ୍ୱାତି, ୩ ବର୍ଷର ସ୍ୱାତି ଘରଠୁ ୨୦୦-୩୦୦ ମିଟର ଦୂରରେ ଥିବା ପୋଖରୀରେ ପଡ଼ି ତାର ମୃତ୍ୟୁ ଘଟିଛି। ୫ ଦିନ ଧରି ଅପହରଣ କରାଯାଇଥିଲା, ୫ ଦିନ ଧରି ନିଖୋଜ ଥିଲା। କିଏ ନିଖୋଜ ପଛରେ ରହିଲା? ଯଦି ତମାମ ଘଟଣାକୁ ଦେଖିବା, ସେ ଗାଁର ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନେ ଗତକାଲି ସୋମବାର ସେମାନେ ସାହିରେ ମିଟିଂ କରୁଥିଲେ ଏବଂ ମିଟିଂ ସମୟରେ ୧୦-୧୨ ଜଣ ମୁଖା ପିନ୍ଧା ଯୁବକ ଜଙ୍ଗଲ ଭିତର ଦେଇ ଆସୁଥିଲେ, ଯାହାର ନଜର ଗ୍ରାମବାସୀଙ୍କର ପଡ଼ିଥିଲା ଏବଂ ଗ୍ରାମବାସୀମାନେ ସତର୍କ ହୋଇ ସେମାନଙ୍କୁ ପିଛା କରିବା ପରେ ସେମାନେ ପାର ହୋଇଯାଇଥିଲେ। ତାହେଲେ ସେମାନେ କିଏ, ସେ କାହିଁକି ଆସିଥିଲେ? ଏ ଶିଶୁ ଅପହରଣ ପଛରେ ସେମାନଙ୍କର କିଛି ସମ୍ପର୍କ ନାହିଁ ତ? ଯେଉଁ ଆଜି ବଧିପାଟଣାରେ ଯେଉଁ ୫ ବର୍ଷର ସ୍ୱାତି, ତାର ମୃତଦେହ ମିଳିବା ପରେ ସକାଳୁ ପୁରା ଖାଲି ନୟାଗଡ଼ ଜିଲ୍ଲାର ରଣପୁର ନୁହଁ, ସାରା ଓଡ଼ିଶାରେ ଏହାକୁ ନେଇ ଗୋଟେ ଶୋକର ବାତାବରଣ ଖୋଲି ଯାଇଥିଲା। ଠିକ୍ ସନ୍ଧ୍ୟା ସମୟରେ କୋରାପୁଟରେ ମଧ୍ୟ ସେଇ ସମାନ ଅବସ୍ଥା, ଯେଉଁଠି ସୁନାବେଡ଼ା, କୋରାପୁଟ, ନନ୍ଦପୁର SDPOଙ୍କ କଥା କୁହନ୍ତୁ, IICଙ୍କ କଥା କୁହନ୍ତୁ, ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପରିବାର ଲୋକ ଅଭିଯୋଗ କରୁଥିବା ଯେଉଁ ଯୁବକ ଅପହରଣ କରିନେଇଛନ୍ତି, ତାକୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛନ୍ତି। ଠିକ୍ ଯେମିତି ରଣପୁର ସ୍ୱାତି ଘଟଣାରେ ଘଟିଥିଲା। ଶବ ମିଳିବା ପରେ ପୋଲିସ ସନ୍ଧାନୀ କୁକୁର ଠାରୁ ସାଇଣ୍ଟିଫିକ୍ ଟିମ୍ ଠାରୁ ଆରମ୍ଭ କରି ଜିଲ୍ଲାର SP ସେଠାରେ ପହଞ୍ଚି ଯେଉଁଭଳି ଭାବରେ ତଦନ୍ତର ଦିଗ ବଢ଼ାଇବା କଥା, ସେ ଦିଗରେ ଅଗ୍ରଗତି କରୁଥିବା ବେଳେ ସ୍ୱାତିର ବାପା ଅଭିଯୋଗ କରିଛନ୍ତି, ଗ୍ରାମର ଜଣେ ଯୁବକ ଏ ଅପହରଣ ପଛରେ ହାତ ଅଛି, ଯାହାକୁ ନେଇକି ସ୍ୱାତିର ବାପାକୁ ମଧ୍ୟ ମାଡ଼ ଖାଇବାକୁ ପଡ଼ିଛି। ଠିକ୍ ଅନୁରୂପ ଭାବରେ ଯଦି ଆମେ ପରୀ ଘଟଣାକୁ ତର୍ଜମା କରିବା, ପରୀ ଘଟଣାରେ ମଧ୍ୟ ପରୀ ବାପାକୁ ମାଡ଼ ହୋଇଥିଲା। ପରୀ ବାପା ଆଙ୍ଗୁଳି ନିର୍ଦ୍ଦେଶ କରିବା ପରେ, ସନ୍ଦେହର ଆଙ୍ଗୁଳି ଉଠାଇବା ପରେ ଗୋଟେ ଛୁଆଟି ଅପହରଣ ହେଇଯାଉଛି, ପରବର୍ତ୍ତୀ ସମୟରେ ତାର ମୃତଦେହ ମିଳୁଛି। ସେ ସମୟରେ ଛୁଆର ବାପା ମାଆଙ୍କର ମାନସିକ ଅବସ୍ଥା କ'ଣ ଥିବ? କିନ୍ତୁ ସେ ସମୟରେ ସେମାନଙ୍କୁ ଆକ୍ରମଣ କରାଯାଉଛି। କେଉଁଠି ପୋଲିସ ପ୍ରେଜେନ୍ସରେ ଆକ୍ରମଣ କରାଯାଉଛି, କେଉଁଠି ପୋଲିସ ଆବସେଣ୍ଟରେ ଆକ୍ରମଣ କରାଯାଉଛି, କେଉଁଠି ପୋଲିସ ନିଜେ ମଧ୍ୟ ଆକ୍ରମଣ କରୁଛି ବୋଲି ଅଭିଯୋଗ ହୋଇଛି। ପରୀ କେସ୍ରେ ଏହାର ଖୋଲା ନିର୍ଦ୍ଦେଶନ ଆପଣମାନଙ୍କ ଆଗରେ ତା ବାପା ମା ମଧ୍ୟ କହିଛନ୍ତି, ଅନେକ ବାର କହିଛନ୍ତି ଗଣମାଧ୍ୟମରେ ଯେ ତାଙ୍କୁ ପୋଲିସ ଟର୍ଚର କରୁଛି, ତାଙ୍କ ଘରେ ବସି ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି। କିନ୍ତୁ ପୋଲିସ ଗୁଣ୍ଡାମାନଙ୍କର ଲାଇଟ୍ ଡିଟେକ୍ସନ୍ କି ଯେଉଁମାନଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି ଯେ ସେମାନଙ୍କ ସମ୍ପୃକ୍ତି ନେଇ ସେମାନଙ୍କର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କରିବା ପରିବର୍ତ୍ତେ ପୋଲିସ ପରି ବାପା ମାଙ୍କର ଲାଇଟ୍ ଡିଟେକ୍ସନ୍ କରୁଛି। ବଧିପାଟଣା କଥା ଯଦି କହିବା, 3 ବର୍ଷର ଶିଶୁ ଏତେ ବାଟ ଚାଲିଯିବ ଏବଂ 5 ଦିନ ପରେ ତମାମ ଖୋଜାଖୋଜି, ଗାଁ ପୁରା ପୋଲିସ ମୁତୟନ କରି ଖାନତଲାସ କରିବା ପରେ, ପୋଖରୀ ଠାରୁ ଆରମ୍ଭ କରି କୂଅ ସବୁ ଖାନତଲାସ କରିବା ପରେ ଜନବସତି ମଧ୍ୟରେ ଥିବା ଗୋଟେ ପୋଖରୀରେ ତାର ମୃତଦେହ ମିଳୁଛି। କ'ଣ ରହିଛି ୟା ପଛର କାରଣ? NHRC ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ଅନୁସାରେ, ଯଦି ଆମେ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟକୁ ତର୍ଜମା କରିବା, ମାନବାଧିକାର କମିଶନ ସିଧାସଳଖ ଭାବରେ କହିଛନ୍ତି ଯେ 50 ଭାଗ ଅପହରଣ ମାମଲାରେ ପୋଲିସ ନୀରବ ଦ୍ରଷ୍ଟା ସାଜୁଛି, ଏହି କେସ୍କୁ ଗୋଟେ ହାଲକା ଭାବରେ ଗ୍ରହଣ କରୁଛି, ଯେଉଁଥିପାଇଁ କି ଦିନକୁ ଦିନ 5 ବର୍ଷରେ 27,000 ଶିଶୁ ଓଡ଼ିଶାରେ ଅପହରଣ ହୋଇଛନ୍ତି। କିନ୍ତୁ ସକ୍ସେସ୍ ସେମାନଙ୍କୁ ଅପହରଣରୁ ଫେରାଇ ଆଣିବା, ତାଙ୍କ ବାପା ମାଆଙ୍କ କୋଳରେ ଛାଡ଼ିବାକୁ ପୋଲିସ ସକ୍ଷମ ହେଉନାହିଁ। ଏଇଥିପାଇଁ ସକ୍ଷମ ହେଉନାହିଁ ଯେ 50 ଭାଗ କେସ୍କୁ ପୋଲିସ ମୂଳରୁ ହିଁ ଗୁରୁତ୍ୱ ଦେଉନାହିଁ। ଠିକ୍ ସେଇ କଥା ହିଁ ଘଟିଥିଲା ପରୀ କଥାରେ। ପରୀ ଅପହରଣ ହେଲା, ପରୀ ଅପହରଣ ପରେ ପରେ ଯଦି ପୋଲିସ ତା ପାରିବା ପରିମାଣର ନିଦର୍ଶନ କରିବାକୁ ଚାହିଁଥାନ୍ତା, ହୁଏତ ପରୀ ବଞ୍ଚିଥାନ୍ତା। ପୋଲିସର ମାନସିକତା ପାଇଁ, ପୋଲିସର ନିକିମା ହେଇକି ଏ ଘଟଣାକୁ ଏଡ଼େଇ ଯିବା ପାଇଁ ଯେଉଁଭଳି ଭାବରେ ଘଟଣାକୁ ଗୁରୁତ୍ୱ ଦେଲା ନାହିଁ, ତାର ଠିକ୍ କିଛି ଦିନ ପରେ ତାର ମୃତଦେହ ମିଳିଲା। ଯଦି ଆମେ ଭାରତ ବର୍ଷ କଥା ଚିନ୍ତା କରିବା, ଭାରତ ବର୍ଷରେ ପ୍ରତି 8 ମିନିଟରେ ଜଣେ ଶିଶୁ ନିଖୋଜ ହେଇଯାଉଛି। ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଦିନକୁ ହାରାହାରି 15ଟି ଶିଶୁ ନିଖୋଜ ହେଉଛନ୍ତି। କ'ଣ ରହିଛି ଏ ନିଖୋଜ ପଛର କାରଣ? କାହିଁକି ହେଉଛନ୍ତି ନିଖୋଜ? ଯଦି ଆମେ ଶିଶୁମାନଙ୍କର ସୁରକ୍ଷା ଦିଗରେ ଚିନ୍ତା କରିବା, ଶିଶୁ ସୁରକ୍ଷା ପାଇଁ ସରକାର ଅନେକ ଆଇନ କରିଛନ୍ତି, ଅନେକ କମିଟି କରିଛନ୍ତି। ସେମାନଙ୍କର କିଭଳି ଦେଖାଶୁଣା ହେଇପାରିବ, ସେମାନଙ୍କ ଉପରେ କିଭଳି ନିର୍ଯାତନା ନ ହେବ, ସେ ଦିଗରେ ଯଦି ସରକାର ଯେଉଁଭଳି ଭାବରେ କମିଟି କରିଛନ୍ତି, ଅନ୍ୟପଟେ ଆଇନ ନ୍ୟାୟିକ ବ୍ୟବସ୍ଥା ଭିତରେ ଧାରା 336 ଅନୁସାରେ ଯଦି ଅପହରଣ କରିନେବ, 7 ବର୍ଷ ଜେଲ୍, ତା ସହିତ ଆର୍ଥିକ ଜୋରିମାନା ମଧ୍ୟ ରହିବ। ପୋସ୍କୋ ଆକ୍ଟ ଅଛି। ସେଇଭଳି ଯଦି ତାକୁ ନେଇକି ମାରି ଦେଇଛ ତ 10 ବର୍ଷ ଜେଲ୍ ସହିତ ଆର୍ଥିକ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଯଦି ସେମାନଙ୍କ ସୁରକ୍ଷା ଦିଗରେ ଚିନ୍ତା କରିବା, ସ୍ପେଶାଲ ଜୁଭେନାଇଲ୍ ପୋଲିସ ୟୁନିଟ୍ କାମ କରୁଛି, ଚାଇଲ୍ଡ ୱେଲଫେୟାର କମିଟି ଅଛି, ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ୍ କମିଟି ଅଛି, ଚାଇଲ୍ଡ ଲାଇନ୍, ପ୍ରତି ଜିଲ୍ଲାରେ ଚାଇଲ୍ଡ ଲାଇନ୍ର ବ୍ୟବସ୍ଥା କରାଯାଇଛି। ସହାୟତା ନମ୍ବର 1098କୁ ସହାୟତା ନମ୍ବର ଦିଆଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ଗୋଟେ ସରକାର ସ୍ୱତନ୍ତ୍ର ଗୋଟେ ବିଭାଗ କରିଛନ୍ତି। ତା ସହିତ ଶିଶୁ ସୁରକ୍ଷା ଆୟୋଗ ବି ରହିଛି। ଯେଉଁଭଳି ଭାବରେ ରାଜ୍ୟ ସ୍ତରରେ, ସେଇଭଳି ଭାବରେ ଜାତୀୟ ସ୍ତରରେ ମଧ୍ୟ ଶିଶୁ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଶିଶୁମାନେ କେମିତି ଆଗକୁ ବଢ଼ିବେ, ଶିଶୁମାନେ ଆଜିର ଶିଶୁ କାଲିର ଦେଶର ହିଁ ଭବିଷ୍ୟତ। କିନ୍ତୁ ସେ ଜାଗାରେ ପ୍ରତିବର୍ଷ ଯଦି ଦେଖିବା ଓଡ଼ିଶା କଥା, 2016 ମସିହାରେ 5791 ଜଣ ଶିଶୁ ଅପହରଣ ହୋଇଛନ୍ତି। ଯଦି 2017 କଥା ଦେଖିବା, 7446 ଜଣ ଶିଶୁ ଅପହରଣ ହୋଇଛନ୍ତି। ଯଦି 2018 କଥା ଦେଖିବା, ତା ସଂଖ୍ୟା ଟିକେ କମିଯାଇଛି, 3491 ଜଣ ଶିଶୁ ଅପହରଣ ହୋଇଛନ୍ତି। 2019 ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। 2019ରେ 5503 ଜଣ ଶିଶୁ ଅପହରଣ ହୋଇଛନ୍ତି ଏବଂ ରିକଭରି, ସେମାନଙ୍କୁ ଫେରେଇ ଆଣିବାରେ ପୋଲିସ ମାତ୍ର ଯଦି 2019 ମସିହାରେ 27.14%, 100ଟି ଶିଶୁରେ 27 28ଟି ଶିଶୁଙ୍କୁ ଉଦ୍ଧାର କରିବାରେ ଓଡ଼ିଶା ପୋଲିସ ସଫଳତା ପାଇଛି। ଯଦି 2018 ମସିହା କଥା ଦେଖିବା, ତାଠୁ ଟିକିଏ ଅଧିକ, 31.7% ଠାବ କରିବାରେ, ଶିଶୁମାନଙ୍କୁ ଠାବ କରିବାରେ। ଯଦି ବା ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଗୋଟେ ଟିମ୍, କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଏ ଦିଗରେ କାର୍ଯ୍ୟ କରେ ଏବଂ ଅନେକ ମୁସ୍କାନ ପରି ଏଇଭଳି ଅନେକ ଯୋଜନା ମଧ୍ୟ ଆପଣାଏ, ଏ ଯୋଜନା ମଧ୍ୟ କିଛି ମାତ୍ରାରେ ସଫଳତା ପାଏ। କିନ୍ତୁ ଏହା ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଯାଇଛି। ବାଲିଆପାଳରେ କାଲି ଘଟୁଛି ଘଟଣା, ଆଜି ସକାଳେ ଘଟୁଛି ବଧିପାଟଣାରେ, ସନ୍ଧ୍ୟାବେଳେ କୋରାପୁଟରେ। ପ୍ରତିଦିନ 15ଟି ଶିଶୁ ଓଡ଼ିଶାର ଅପହରଣ ହେଉଛନ୍ତି, ଯାହା ଏକ ସାମାଜିକ ବ୍ୟାଧିରେ ପରିଣତ ହେଲାଣି। ସରକାର ଯେଉଁଭଳି ସୁରକ୍ଷା ଯୋଗାଇ ଦେବା କଥା, ଯଦି ବା ଆଇନରେ ଅନେକ ବ୍ୟବସ୍ଥା ଅଛି, ଯଦି ବିଧିରେ ଅନେକ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଭିତରେ ସରକାର ଏ ଦିଗରେ ପୋଲିସ ଯେଉଁ 50% ପାଖାପାଖି ମାମଲାକୁ ଯେଉଁ ଅଣଦେଖା କରୁଛି, ଯେଉଁଥିପାଇଁକି ଏହା ଏକ ବ୍ୟାଧିରେ ପରିଣତ ହୋଇଛି। ଏବଂ ଏ ବ୍ୟାଧି ଯେ ଆଗାମୀ ଦିନରେ ଏକ ଆନ୍ଦୋଳନର ରୂପ ନେବାକୁ ଯାଉଛି। ବର୍ତ୍ତମାନ ଏଇଭଳି ଢଙ୍ଗରେ ଯଦି ପ୍ରତିଦିନ ଶିଶୁ ଅପହରଣ ହେବେ, ସମସ୍ତଙ୍କର ଧୈର୍ଯ୍ୟର ବନ୍ଧ ବି ଭାଙ୍ଗିଯିବ। ନିଶ୍ଚିତ ରୂପେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ। ଏବେ ତ ଯଦି ଆମେ ପରୀ କଥା କହିବା କି ଶିଶୁ ଅପହରଣକୁ ନେଇ କଂଗ୍ରେସ ଏବଂ ବିଜେପି, ବିରୋଧୀ କଂଗ୍ରେସ ଏବଂ ବିଜେପି ଆଜି ରାଜ୍ୟ ସଭାପତି ସମୀର ମହାନ୍ତି ଆଜି ଘୋଷଣା କରିଛନ୍ତି, 147ଟି ନିର୍ବାଚନ ମଣ୍ଡଳୀରେ 10 କିଲୋମିଟର ବ୍ୟାପୀ ପଦଯାତ୍ରା କରିବେ। ସେପଟେ କଂଗ୍ରେସ ମଧ୍ୟ ପରୀ ଗାଁ ଯଦୁପୁରରୁ ପରୀ ରଥ ବାହାର କରି ସରକାରଙ୍କୁ ବ୍ୟାକଫୁଟକୁ ଠେଲିବା ପାଇଁ ଯେଉଁଭଳି ଭାବରେ ଏମାନେ ଏଇ ଶିଶୁ ଅପହରଣ ମାମଲାକୁ ନେଇ ରାଜରାସ୍ତାକୁ ଯାଉଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେ ଜାଗାରେ ନ୍ୟାୟ ଭିକ୍ଷାର ଯେଉଁ ଚାଲିଛି ତମାମ ପ୍ରୋସେସ୍ କେଉଁଠି ନା କେଉଁଠି ରୋକିବାରେ ସକ୍ଷମ ହେଉନାହିଁ। ଯେଉଁ ସକ୍ଷମତାକୁ ନେଇ ପ୍ରଶ୍ନ ଉଠିଛି, ସରକାର ଏବେ ବ୍ୟାକଫୁଟକୁ ଚାଲି ଯାଇଛନ୍ତି। ଏଇଥିପାଇଁ ଯେ ତମାମ ଘଟଣାକୁ ଯଦି ଦେଖିବା, ଶିଶୁମାନଙ୍କୁ କାହିଁକି ଅପହରଣ ହେଉଛନ୍ତି, ପ୍ରତିବେଳେ କାହିଁକି ଅପହରଣ ହେଉଛନ୍ତି, ଦିନକୁ କାହିଁକି 15 ଜଣ ଶିଶୁ ଅପହରଣ ହେଉଛନ୍ତି, ସେମାନଙ୍କୁ କେଉଁଠି କେଉଁଠି ନିୟୋଜିତ କରାଯାଉଛି। ଏବେ ଯେଉଁ ଅଭିଯୋଗ ଆସୁଛି, ଶିଶୁମାନଙ୍କୁ ଅପହରଣ କରିବାର ଯଦି ବୟସ ସୀମା ଦେଖିବା, 8 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ 71 ଭାଗ ଶିଶୁକୁ ଅପହରଣ କରାଯାଉଛି। 71% ଶିଶୁ 8 ବର୍ଷରୁ 18 ବର୍ଷ ମଧ୍ୟରେ ଶିଶୁକୁ ଅପହରଣ କରାଯାଉଛି। ସେମାନଙ୍କୁ କ'ଣ ପାଇଁ ଅପହରଣ କରାଯାଉଛି? ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ମତରେ ସେମାନଙ୍କୁ ନେଇ ବିଭିନ୍ନ କାମରେ ନିୟୋଜିତ କରାଯାଉଛି। କେଉଁଠି ଝିଅମାନଙ୍କୁ ନେଇ ଅଶ୍ଳୀଳ କାର୍ଯ୍ୟ କରିବାରେ ନିୟୋଜିତ କରାଯାଉଛି। ସେମାନଙ୍କୁ ନେଇକି ଡୋମେଷ୍ଟିକ୍ ସର୍ଭାଣ୍ଟ, ଯେଉଁ ଘରୋଇ ଚାକର ଭାବରେ ବ୍ୟବହାର କରାଯାଉଛି। ଏବେ ମଧ୍ୟ ସାଂଘାତିକ ତଥ୍ୟ ଆସୁଛି, ସେମାନଙ୍କୁ ନେଇ ନିଶା ଦେଇ ସେମାନଙ୍କୁ ଭିକାରୀ ବ୍ୟବସ୍ଥାରେ ସାମିଲ ମଧ୍ୟ କରାଯାଉଛି। ଆଉ ଗୋଟେ ସାଂଘାତିକ ତଥ୍ୟ ଆସୁଛି, ଯେଉଁ ତଥ୍ୟ ହେଉଛି 5 ବର୍ଷରୁ 1 ବର୍ଷରୁ 5 ବର୍ଷ ଭିତରେ ଶିଶୁମାନଙ୍କୁ 25 ଭାଗ ଶିଶୁ, 25% ଅପହରଣ ଯେତିକି ହେଉଛନ୍ତି, ତାର 25% ଶିଶୁ ବର୍ଷକରୁ 5 ବର୍ଷ ଭିତରେ। କେଉଁଠି ଅଭିଯୋଗ ଆସୁଛି, କେଉଁଠି ମେଡ଼ିକାଲରେ ଶିଶୁ ଜନ୍ମ ହୋଇଥିବା ଶିଶୁ ଅପହରଣ ହୋଇଯାଉଛି, କେଉଁଠି ମେଡ଼ିକାଲରେ ଶିଶୁ ଅପହରଣ ହେଉଛି। ତାର ପ୍ରତିଶତ ଯଦି ହିସାବ କରାଯିବ, 25% ଶିଶୁ ଏଇଭଳି ଭାବରେ ଅପହରଣ ହେଉଛନ୍ତି। ସେମାନଙ୍କୁ କିଏ ନେଇଗଲାଣି, କାହାର ଶିଶୁଟିଏ ନାହିଁ ନେଇଗଲାଣି। ଆଉ ଏବେ ଯେଉଁ ସାଂଘାତିକ ଅଭିଯୋଗ ଏବେ ସାରା ଓଡ଼ିଶାରେ ଉବୁଟୁବୁ ହେଉଛି, ତାହା ହେଉଛି ଅଙ୍ଗ ତସ୍କରୀର କଥା। ଯେଉଁ ଅଙ୍ଗ ତସ୍କରୀକି ନେଇ ଗୋଟେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ସେ ଦିଗରେ ତର୍ଜମା କରିବା ପାଇଁ ସରକାର ଆଗଭର ହେବା କଥା। ଏବଂ ଯେଉଁଭଳି ଭାବରେ ଶିଶୁମାନଙ୍କୁ ଏଇ ଅପହରଣ କରାଯାଉଛି ଏବଂ ଅପହରଣ ମାମଲା ପ୍ରତିଦିନ ଓଡ଼ିଶା ଗଣମାଧ୍ୟମରେ ସକାଳେ ଆଉ ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଉବୁଟୁବୁ ହେଉଛି, ସେ କୋରାପୁଟ ଘଟଣା ହେଉ କି ପରୀ ଘଟଣା ହେଉ, ବଧିପାଟଣା ଘଟଣା ହେଉ କି ବାଲିଆପାଳ ଘଟଣା ହେଉ କି ଯାଜପୁର ଘଟଣା ହେଉ, ଯେତେ ସବୁ ଘଟଣା ଏଇ ଭିତରେ ଘଟିଯାଉଛି। ଆଗାମୀ ଦିନରେ ଧୈର୍ଯ୍ୟର ବନ୍ଧ ଭାଙ୍ଗିବ ନାହିଁ ତ? ସରକାର ଏ ଦିଗରେ କଡ଼ାକଡ଼ି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆବଶ୍ୟକତା ରହିଛି ଆଇନ ଆଉ ବିଧି ବ୍ୟବସ୍ଥାକୁ ଆଉ ଟିକେ ଆଗକୁ ନେବାକୁ, ଯାହା ଏଇଭଳି ଏକ ବ୍ୟାଧି ଯେଉଁ ମାନେ ପ୍ରତିବର୍ଷ ୫ ବର୍ଷରେ 27,000 ଶିଶୁ ଅପହରଣ, ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ନିଶ୍ଚିତ ରୂପେ ସରକାରଙ୍କୁ କେଉଁଠି ନା କେଉଁଠି ଗୋଟେ କୋଶ୍ଚିନ୍ର, ଯେଉଁ ପ୍ରଶ୍ନର ବାଡ଼ ଠିଆ କରିଦେଉଛି। ଏ ପ୍ରଶ୍ନର ବାଡ଼କୁ ମୁକୁଳିବା ପାଇଁ ସରକାର କେବେ ଆଗଭର ହେଉଛନ୍ତି? ଆଇନ ତ ରହିଛି, ଆଇନକୁ କିଭଳି ଭାବରେ କଠୋର ଭାବରେ କାର୍ଯ୍ୟକାରୀ ହେବ ସେ ଦିଗରେ ସରକାରଙ୍କର କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ପୋଲିସ ଯେଉଁଭଳି ଭାବରେ ହାଲକା ଭାବରେ ଏ ଘଟଣାକୁ ନେଉଛି, ଯାହା NHRC କହିଛନ୍ତି 50% ଘଟଣାରେ ପୋଲିସ ନୀରବ ରହୁଛି, ପୋଲିସର ତତ୍ପରତା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଥିପାଇଁ ଯେ ପୋଲିସ ହିଁ ଚାହିଁଲେ ଏଭଳି ଏକ ବ୍ୟାଧିକୁ ନିଶ୍ଚିତ ରୂପେ କମେଇ ଦେଇପାରିବ, ସମାଜରୁ ଲୋପ କରିଦେଇପାରିବ। ସମସ୍ତଙ୍କର ସଚେତନ ହେବାର ଆବଶ୍ୟକତା ରହିଛି। ଏଇଥିପାଇଁ ଯେ ବର୍ତ୍ତମାନ ଘରୁ ଶିଶୁଟିଏ ଯଦି ଘରୁ ଗୋଡ଼ କାଢ଼ୁଛି, ତା ଉପରେ ନଜର ରଖିବାକୁ ପଡ଼ିବ। କାହିଁକି ରାଜ୍ୟରେ ତମାମ ଘଟଣା ବର୍ତ୍ତମାନ ଏବେ ଶିଶୁଙ୍କ ବାପା ମା, ଅଭିଭାବକଙ୍କର ବାପା ମାଆଙ୍କର ଆଖିରୁ ନିଦ ହଜେଇ ଦେଇଛି। ଏଇଥିପାଇଁ ଯେ ପ୍ରତିଦିନ ବାଲିଆପାଳ ଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ପ୍ରତିଦିନ ଶିଶୁ ଅପହରଣ ହେଉଛନ୍ତି ଏବଂ ତାପରେ ପରେ ମିଳୁଛି ମୃତଦେହ। ଏଇ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଛି, ଏ ଟ୍ରେଣ୍ଡର ବିଲୋପ ପାଇଁ ସମସ୍ତେ ଆଗେଇ ଆସିବାର ଆବଶ୍ୟକତା ଅଛି। ସରକାର ଏହା ଉପରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାଫଳରେ ଏହା ଏକ ସାମାଜିକ ବ୍ୟାଧିରେ ପରିଣତ ହେବା ପୂର୍ବରୁ ଏହା ଉପରେ ରୋକ ଲାଗିପାରିବ। ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।